ହେଉଛି ଆଇପିଏଲ୍ ପର୍ବ। ଧୁମଧାମରେ ଆଗେଇ ଚାଲିଛି ଆଇପିଏଲ୍ 2024ର 17ତମ ସଂସ୍କରଣ। ଏହାରି ଭିତରେ 23ତମ ମ୍ୟାଚ୍ ଶେଷ ହୋଇସାରିଛି। ଆଉ 23ତମ ମ୍ୟାଚ୍ରେ ପଞ୍ଜାବକୁ ପରାସ୍ତ କରି ଦମଦାର ବିଜୟ ହାସଲ କରିଛି ହାଇଦ୍ରାବାଦ। ଆଉ ଆଜି 24ତମ ମ୍ୟାଚ୍ରେ ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ଏବଂ ଗୁଜରାଟ ଟାଇଟନ୍ସ। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଅଭ୍ୟାସ ସେଶନର ଏକ ମଜାଦାର ଭିଡିଓ, ଯେଉଁଥିରେ ୟୁଜବେନ୍ଦ୍ର ଚହଲ ଜିଟି ପ୍ଲେୟରଙ୍କ ସହ ଅଜବ କାର୍ଯ୍ୟ କରୁଥିବା ଦେଖାଯାଉଛି। ଏହାପରେ ଜିଟି ପ୍ଲେୟର ୟୁଜବେନ୍ଦ୍ରଙ୍କ କେଶ ଧରିଥିଲେ। ଆଉ ଏହାପରେ ଜିଟି ପ୍ଲେୟର ୟୁଜବେନ୍ଦ୍ରଙ୍କ କେଶ ଧରିଥିବା ଦେଖାଯାଉଛି। ଆଉ ଭିଡିଓରେ ଦେଖାଯାଉଛି ଯେ ମୋହିତ ଶର୍ମା, ସନ୍ଦୀପ ଶର୍ମା ଏବଂ ୟୁଜବେନ୍ଦ୍ର ଚହଲ ନିଜ ମଧ୍ୟରେ କିଛି କଥାବାର୍ତ୍ତା ହେଉଥିଲେ। ଏହାପରେ ରାହୁଲ ତିୱାଟିଆ ପ୍ରବେଶ କରିଛନ୍ତି। ରାହୁଲ ପହଞ୍ଚିବା ମାତ୍ରେ ଚହଲ ରାହୁଲଙ୍କ ବ୍ୟାଗରୁ ବ୍ୟାଟ୍ ବାହାର କରି ବ୍ୟାଟ୍ ଅଭ୍ୟାସ କରିବା ଆରମ୍ଭ କରିଥିଲେ। ଏହି କାର୍ଯ୍ୟରେ ରାହୁଲ ବିରକ୍ତ ହୋଇଥିଲେ। ଏହାପରେ ରାହୁଲ ଚହଲଙ୍କ କେଶ ଧରିଛନ୍ତି। ତାପରେ ସେଠାରେ ଥିବା ସମସ୍ତ ସଦସ୍ୟ ହସିବା ଆରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।